ଆରେ, ହାପି ବାର୍ଥଡେ ଛୁଆ ପିଲାକୁ ଆଗକୁ ଆଣ ତମେ ତାକୁ।
ଏଇଠି ଏଇ ପଟା।
କହୁଛୁ ଗୋଟେ ତ ମନ ଦୁଃଖ।
ଏ, କ'ଣ ଖାଇବୁ କହିଲୁ ଆଜି?
Hello guys.
କ'ଣ ଖାଇବୁ କହିଲ?
ଭେଜ ବିରିୟାନୀ ହେଇଛି, veg biryani.
Final.
Final, final. Good luck. ଦେଖ ବିରିୟାନୀ, ତୁମେ ଦେଖ, ଖାଇ ନଥାଅ, ଦେଖ ମୁଁ ଖାଉଛି।
ଦିଟାକ ଏକାଥରେ ଏ ଆଇଲାଣି ବା ଫେଙ୍କା। ଆଜି କ'ଣ ବାର୍ଥଡେ? ଆଁ ଏଇ।
ସେ କିଛି କହିବନି।
ଆଉ କିଛି କହିବନି କି? ସେଇ ଟିକେ 5 2 4 ମିନିଟ୍ ଆଉ
ସେଠି 2 ମିନିଟ୍ ଖଣ୍ଡେ ଦେଇକି।
କ'ଣ ଏଠି ଯୋଉ ରୋଷେଇଆ?
ମୁଁ କଣ ରୋଷେଇଆ? ମୁଁ ଏବେ ଆଉଛି ହଲି ହଲି। ଏଟା ଅତର।
ଏଗୁଡ଼ା କ'ଣ ପଢିବୁ ନା କ'ଣ? ନେଇକି ଏଇଲୁଣି ପଢିବୁ?
ବାସ୍ନା ହବ। ଖାଇ ହବନି।
ଆଁ ପ୍ରିୟଙ୍କା, ପଢି ସାରିଲୁଣି ଆଜି?
ଏ, ତୁ କଣ ଚୁଲି ମୁଣ୍ଡରେ ପଡୁଛୁ?
ମୁଁ ପଢି ସାରିଲିଣି।
ଆଜି କ'ଣ ବାର୍ଥଡେ ନା ଆଜି ଯୋଉ ଆନିଭର୍ସରୀ କହିଲୁ ବାବାଙ୍କର? ବାବା ମାମା ତ ଏଇଠି। ଆଁ।
ତାର ଦେଖିବ।
ଡମରୁ।
ଏ କୁଆଡ଼େ ନେଲାଣି ତୋତେ?
ବଜଉ ନା କ'ଣ? ଆଜି ଗୋଟେ କ'ଣ ଦେଖଉଛି ବା? ଇଏ ବାଜିବ। ଗୋଟେ ଦେଇଦେଲ ଗୋଟେ।
କେବଳ ଜାଇଫଳଟା କଣ କହିଲ?
ବର୍ତ୍ତମାନ ଆମର ଗୋଟା ମସଲା ପଡ଼ିବ।
କ'ଣ ଏଇଟା? କ'ଣ ପାଇଁ କି ଭାତ?
ଏଟା ବିରିୟାନୀ ଚାଉଳଟା ଆଗରେ ପଡ଼ିବ ତ।
ଲୁଣ ପଡିଛି କଣ?
ସେଥିରେ ଡାଲଚିନି ହେରିକା ପଡ଼ିଯାଇଛି ବୋଧେ। ଏବେ କ'ଣ ଲୁଣ ପଡ଼ିବ ଟିକେ ସ୍ୱାଦ ଅନୁସାରେ।
ହଁ, ହେଇଯିବ, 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 ହେଇଯିବ। ହଁ, ଲୁଣ ସ୍ୱାଦ ଅନୁସାରେ। ନା, ଡାଲଚିନି ସ୍ୱାଦ ଅନୁସାରେ।
ସବୁ ଏବେ ତେଲ ବି ସ୍ୱାଦ ଅନୁସାରେ।
ନା, ତେଲଟା ଭାତକୁ ଗୋଟା ରଖିବ ନା, ଭାତକୁ ଗୋଟା।
ହଁ, ଚଳିବ, ଚଳିବ, ଚଳିବ।
ପକା ପୁଦିନା।
ଏଗୁଡ଼ା ସବୁ ପକେଇ ଦିଅ। ତା ଦେହରେ ସଢ଼ା ବି ଅଛି, ସଢ଼ା ବି ତାହେଲେ ଦିଅ ନା, ଭଲ ଗୁଡ଼ା।
ଯୋଉଟା ଭଲ ଗୁଡ଼ା ସେଗୁଡ଼ା।
ବାସତି।
ଏଇଟା ତ ମେନ୍ ଜିନିଷଟା ଆଉ। ଇଏ ବି ସ୍ୱାଦ ଅନୁସାରେ।
କ'ଣ ଲେମ୍ବୁ କାହିଁ ପଡ଼ିବ ଭାଇନା?
ଲେମ୍ବୁ ପଡ଼ିଲେ ଟିକେ
ଗୋଟା ଗୋଟା ରହିବ।
ତେଲ କାଇଁ ପଇଲା?
ତେଲ ପଡ଼ିଲେ ଏଇଟା ଟିକେ ଚାଉଳଟା ଟିକେ ଭଲ ଦେଖାଯିବ, ମାନେ ଶୀତ ଦିନଟା ନା, ଶୀତ ଦିନ ଟିକେ ସେଇଥିପାଇଁ ତେଲଟା ପଡ଼ିଲା।
କଣ ଶୀତ ଦିନ?
ନହେଲେ ନାଇଁ ଯୋଉ ଟିକେ ତାର ବି ଟିକେ ଇଏ ଧୁଡ଼ଧୁଡ଼ିଆ ଟିକେ ଦେଖାଯିବ। ଏବେଠାରୁ ତ ସ୍ମେଲଟା ବଢିଆ ହେଇଲାଣି ଆଉ।
ହଁ, ପଡୁ ପଡୁ ମୁଁ ବହୁତ ମିସ୍ କରୁଛି, ଜାଣିଛୁ ନା?
ଏବେ ଯିବା ସପ୍ଲାୟର୍ସ ଯିଏ ଅଛି ତା ଘରକୁ ଯିବା, ପୁରା ଉଠେଇକି ନେଇକି ଆସିବା ସବୁ ଜିନିଷ।
ଆକ୍ଚୁଆଲି କଣ ହେଲା, ଆମେ ଭାତ ବସେଇ ଦେଇଛୁ।
ହଁ।
ସିଏ ଜାଗା ହେଲାନି ହେଲା। ଆମ ସାଙ୍ଗ ଜଣେ ଅଛି ପାଖରେ, ତା ନାଁ କଣ?
ପୁରା ବାସୁଦେବ ସପ୍ଲାୟର୍ସ। ମାନେ ଯଦି ସେ ଏବେ ଆମକୁ ନଦବ, ମାନେ ଏଇ ଭିଡିଓରେ ତାର ପୁରା ମାନ୍ଦା କରିଦବ ବେପାର।
ଭାଇ, ତା ପାଖକୁ ଯିବା।
ଚାଲ।
ଚାଲ।
ଠିକ କଲୁ।
ବର୍ତ୍ତମାନ ଆମର ଚାଉଳ ପଡ଼ିବା ପାଇଁ ରେଡି, ପାଣି
ଫୁଟିଲାଣି ଜୋରେ।
ପରଫେକ୍ଟ ଫୁଟିବାଟା।
ଭାଇନା, ଆମର ତ ଆଖି ପଡୁଛି ଏଠି, ତମର ପଡୁନି? କେମିତି ଅଭ୍ୟାସ ଏ? ଭାଇନା, ଆ ଦେହରେ କ'ଣ କ'ଣ ସବୁ ପଡିଛି ବିରିୟାନୀ ପାଇଁ ତ ଏଇଟା? ବିରିୟାନୀ ପାଇଁ କ'ଣ କ'ଣ ସବୁ ଦରକାର ହେଇଥିଲା? ଆ ଦେହରେ କ'ଣ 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 ଏ ସବୁ ପତ୍ର ସବୁ କ'ଣ?
ପାଣି, ପୋଦିନା ପତ୍ର, ଗୁଜୁରାତି, ଡାଲଚିନି, ଗରମ ମସଲା। ସବୁ ଟୋଟାଲ ବିରିୟାନୀ ମସଲାଟା କଞ୍ଚା ଦିଆହେଇଛି ଆଉ।
ଆମର ତ ଭେଜ ବିରିୟାନୀ ଆଉ।
ଭେଜ ବିରିୟାନୀ ଆଉ।
ଭେଜ ପନିର ବିରିୟାନୀ ଆଉ।
ଅଳ୍ପ ପକା। କଲର ପାଇଁ ଯେ ସେ ପୁରା କଣ ପୁଣି କଲର ଆଣିଛ।
ତାପରେ
ବର୍ତ୍ତମାନ ବିରିୟାନୀ ମସଲା ଆମେ ଟିକେ ପକେଇଦେଲେ।
ଆଉ
ହେ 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 ମକୁ।
ଇଏ କ'ଣ?
ପକେଇବୁ ମାନେ ପକଉନୁ ପକଉନୁ, ପକେଇଲା ମାନେ ସବୁ ପକେଇ ଦଉଛୁ କଣ?
ମକୁ ପକେଇ ସାରିକି ତାପରେ ଘାଣ୍ଟନ୍ତି।
ସିଏ ପକେଇ
ସିଏ ମାନେ ଭିଡିଓ ପାଇଁ ଆଗ ଘଣ୍ଟା ଘଣ୍ଟି ତାପରେ ପକା ହବ। ସିଏ ପଛେ ଯାହା ହେଇଯାଉଛି ହେଇଯାଉ।
ଘଣ୍ଟା।
ଏଇଟା ହାତ ତିଆରି ନା, ଏଇଟା ପଡ଼ିବ।
ଏଇଟା କ'ଣଟା?
ଏଟା ହାତ।
ଏଇଟା ଜିରା, ଜିରା
ମସଲାଟା।
ନାଇଁ ନାଇଁ ନାଇଁ, ବିରିୟାନୀ ମସଲାଟା ହାତ ଗୋଟା ମସଲା ଗୋଟା।
ଜିରା ଗୁଣ୍ଡ। ସତ ନା କଣ ହାତ ମସଲା?
ଜୋରେ ଜୋରେ।
ମସଲାଟା ଭଲସେ ମିଶାଅ, ନହେଲେ ପିଣ୍ଡା ହେଇଯିବ। ଏମିତି ଏମିତି ଫେଣ୍ଟୁନ।
ଏମିତି ଏମିତି ଫେଣ୍ଟି ପାଗଳ, ଏମିତି ଅଣେଇ ଦେ ତାକୁ, ଅଣେଇକି ଫେଣ୍ଟେ।
ବିରି।
ସେଇଆ ଭାବ।
ହାତ।
ଦେଖ, ହାତଟା ଏମିତି ଏମିତି କର।
ଯେମିତି ତୁ ଯୋଉ ବାମୁଣ ପଣ ଖାଇବାକୁ ଗଲା ବେଳକୁ ଯେମିତି ଇଏ
ପଣା ଚକଡ଼ା।
ରାଇତା ଯୋଉ ଖଟାଟା ଦଉଛନ୍ତି, ସେମିତି ଇଏ କରିବୁ।
ପରିବା ଘାଣ୍ଟି ଦେବ ତାପରେ ଦେଖାଯିବ।
ଚୁଲି ଦେଖିଲେ ତମେ ରୋଷେଇ କଥା, ମୁଁ ରୋଷେଇ କରି ଦେଖ।
ଆମ ଚୁଲି ସାଙ୍ଗେ ସାଙ୍ଗେ ଦିଟା ଚୁଲି ହେଇଯିବ ସାଙ୍ଗେ ସାଙ୍ଗେ।
ସବୁ ପକେଇ ଦିଅ ପରିବା, କେବଳ ପନିରକୁ ଛାଡି।
ସବୁ ପରିବା ପଡ଼ିବା ମୁଁ ମ୍ୟାରିନେଟ୍ ଚାଲିଛି ଏବେ। ଗାଜର ଅଛି ଯାହା ଦେଖାଯାଉଛି, ବିନ୍ସ ଅଛି,
ଗାଜର, ବିଲାତି ଅଛି କଣ?
ବିଲାତି, କୋବି ଅଛି, ଆଳୁ ଅଛି,
ବିନ୍ ଅଛି, ବିନ୍ ଛୁଇଁ।
ଖାଲି
ସରିଗଲ। ସ୍ଲୋ ମୋସନ ହେଲା।
ବର୍ତ୍ତମାନ ଆମର ପାଣି ଫୁଟି ଚାଲିଛି, ମାନେ ଚାଉଳ ପଡ଼ିଲା ପରେ।
ହେଇଗଲାଣି ନା? ରହିଗଲେ ବାମ୍ଫ ବାଜିଲେ ହେଇଯିବ।
ହଉ ଚାଲ, ଆମେ ନେଇ ଆସିବା। ଡିସ୍ ନେବା ପାଇଁ ଆସି 15 ମିନିଟ୍ ହେଲା ଠିଆ ହେଲୁଣି। ହେଲେ ଏ ଯୋଉ ବାସୁଦେବ ସପ୍ଲାୟର୍ସର ଓନର ମାନେ ଶମ୍ଭୁଆ ଏବେ ଆସୁଛନ୍ତି। ଆମର ସାଢ଼େ ଭାତ ମାନେ କ'ଣ କହିବି ଆଉ ତୋତେ, ଯାଉ ହେଇଗଲା ସାର୍। ଜଲ୍ଦି ଜଲ୍ଦି ଚାଲ ସାଢ଼େ।
ଶମ୍ଭୁଆ କ'ଣ କହୁଛୁ? ଧୋନି ବର।
ତାହେଲେ ଯାହା ଅଛି ସବୁ ଜିନିଷ ଦବୁ। ଦେଖେ ଶୁଣୁ, ଭିଡ଼ିଓରେ ଅଲରେଡି କୁହା ସଇଲାଣି, ଯୋଉ ତୋ ସପ୍ଲାୟର୍ସ ନା କୁହା ସଇଲାଣି। ଆଉ ଯଦି ନ ଦବୁ ଜିନିଷ, ଜାଣିଥାଉ ତୋରି ମାନେ ଇଏ ହବ।
ଜିନିଷ ଦେବି ଆଉ।
ସବୁ ଦବୁ, ମାଇକି ଦବୁ, ସବୁ ଦବୁ, ଟଙ୍କାଟେ ଦେବିନି କିନ୍ତୁ।
ଡରା ନାହିଁ।
ହଁ, ନା ନା, କିଛି ନାହିଁ, ସବୁ ଦବୁ ତୁ ଚାଲ। ଏଗୁଡ଼ା ନେଇଯେ। ଏଗୁଡ଼ା ଦଉନୁ ନହେଲେ। ଏଇଗୁଡ଼ା ଦଉନୁ। ହଁ, ବଡ଼ଟା ଗାଁ ବାଲା ଖାଇବେ ଆଉ। ମାନେ ବସିବା ପାଇଁ ସେଟା ଦଉନୁ, ଯୋଉ ବାହାଘର ଫାହାଘର ବସନ୍ତି, ଯୋଉ ଷ୍ଟେଜ ଉପରେ ପକାନ୍ତି ସିଂହାସନଟା ଦଉନୁ।
ହଁ, ନବ।
ହଁ, ପଇସା ତ ଟଙ୍କାଟା ଦବୁନି, ସେଇଟା ଆଗ କହିଦଉଛୁ। ପଇସା କଥା ଆଉ ଚିନ୍ତା ନାହିଁ। ହଉ, ଠିକ ଅଛି, ଯାଅ। ମାନେ ଆମର
ସାଙ୍ଗ କା ମାଲ ଦରିଆ ମେ ଡାଲ।
ଭାଇ ଆମର କିନ୍ତୁ ଇଏ ହଉ କି ତା ଭାଇ ହଉ କି ମାନେ ଦୁସାଇ ହଉ, ଆମର ବାସୁଦେବ ସପ୍ଲାୟର୍ସ ମାଗିଲେ କିଛି ଇଏ ନାହିଁ। ହଉ।
ପୁରା ଘର ଘର।
ଧନ୍ୟବାଦ ଭାଇ।
ଘର ଆମେ ଟିକେ ମିକ୍ସ କରିଦେଲୁ, ଯୋଉ ସବୁ ମସଲା ହେରିକା ପଡ଼ିଲା। ଭାଇନା, କ'ଣ କ'ଣ ଆଦେହରେ ପଡ଼ିଛି?
ଆ ଦେହରେ ପିଆଜ, ଅଦା ବଟା ଆଉ ରସୁଣ ବଟା, ଏଠୁ ଧନିଆ ପତ୍ର, ଧନିଆ ପାଉଡ଼ର, ଜିରା ପାଉଡ଼ର, କାଶ୍ମୀରୀ ଚିଲି, ଏଠୁ
ମଟର।
ମଟର ଦିଆହେଇଛି, ଗ୍ରୀନ୍ ମଟର ଦିଆହେଇଛି। ଏଇଟା ବିରିୟାନୀ ମସଲା ଦିଆହେଲା ଟିକେ। ଏଇଟା ଟିକେ ଦିଆହେଲା ବିରିୟାନୀ ମସଲା। ଏଇଟା ହାତ ତିଆରି।
ଏବେ ବର୍ତ୍ତମାନ ଆମେ ବଡ଼ ବାହାରେ ଅଛୁ। ବଡ଼, ଆଜି ତ ଯେମିତି ଯୋଉ ଆପଣ ତମ ନାତୁଣୀର ହେଉଛି କ'ଣ ବାର୍ଥଡେ, ସେଇ ସମୟରେ ତମ ସମୟରେ କେମିତି କ'ଣ ହଉଥିଲା?
ଆମର ଚକୁଳି ପିଠା ହେଇ ପୂଜା ହଉଥିଲା।
ଶିରିଣୀ ଶିରିଣୀ, ହଁ, ସତ୍ୟନାରାୟଣ ପୂଜା।
ସତ୍ୟନାରାୟଣ ପୂଜା।
ଏବେ କେକ୍ ଫେକ୍ ହଉଛି ମାନେ
ବିରିୟାନୀ ହେଉଛି, ସେକଡ଼େ ବିରିୟାନୀ ଚାଲିଛି।
ସେ ସମୟରେ ଏସବୁ ନଥିଲା। ବିରିୟାନୀ ସେତେବେଳେ ଥିଲା ମାନେ କି ଖାଉ ବିରିୟାନୀ ନଥିଲା।
ବିରିୟାନୀ ବିରି ନଥିବ। ଭାଇନା ଆମର ପୁରା ଆଜି ଝାଳ ନାଳ ଆଣ୍ଠେଇ ହେଇଗଲାଣି ଭାଣିଜୀ ଜନ୍ମଦିନରେ।
ଜଲ୍ଦି ଜଲ୍ଦି ଗୋଳାଇ।
ତ ହେଇଗଲାଣି। ଆଉ କେତେ ସମୟ?
ଡାଲମା ହବ?
ଆଉ କେତେ ସମୟ?
ଭାତ ନବେ, ବିରିୟାନୀ ହେଇଗଲାଣି। ମୁଁ ତୁ ଭାତ କହିଲା ବେଳକୁ ମତେ ଡାଲମା କଥା ମନେ ପଡୁଛି।
ଆଜି ଭେଜ ବିରିୟାନୀ ନା ଡାଲମା?
ବଢିଆ ଲାଗନ୍ତା ନା? କଣଟା? ଆଡ଼େ ଡିସ୍ ବି ରେଡି। ଆମ ଭିଡ଼ିଓ ମସଲା ହେଇଗଲାଣି ନା? ଏ ତା କଲର୍ ଦେଖିଲା ବେଳକୁ ପୁରା ବ୍ଲାକିସ୍। ଆଉ ଆମର ମନେ ପଡ଼ିଯାଉଛି ସେ ବ୍ଲାକିସ୍ ଚିକେନ୍ କଥା। ବଢ଼ିଆ ଦେଖାଯାଉଛି କିନ୍ତୁ। ଏଟା ପନିର ବୋଧେ। ବର୍ତ୍ତମାନ ପନିର ପଡ଼ିଲା। ପନିର ଭାଇନା, ଏଟା କ'ଣ?
ଗାଈ ଘିଅ।
ପୁରା ଗାଈ ଘିଅ ନାଇଁ କି?
ସେ ବଢ଼ିଆ କହିବି।
ଆଗ ଏଇଟା ଦିଆହେଲା ପରେ ତା ଉପରେ ଚାଉଳ।
ଏଇଟା ଫାଷ୍ଟ ଲେୟର ହେଲା।
ଏଇଟା ଫାଷ୍ଟ ଲେୟର ନାଇଁ କି? ତାପରେ ଚାଉଳ।
ଭାତ ଦିଆ।
ମସଲା ଦିଆହେଲା ପରେ ଏବେ ପଡ଼ିଲା କ'ଣ ଆମର ଭାତ।
ଦିଟା ଆଉ
ଏ ଲେୟରଟା ଭାତ ରହିଲା।
ଅଳ୍ପ ଟିକେ।
ଏ ପୁରା ପୁରା ଭାତ ଯେତେ ଅଛି ସବୁ ଦିଆହବ ଏଥିରେ ପୁରା। ଏବେ ପୁଣି ଭାତର ସେକେଣ୍ଡ ଲେୟର ଆରମ୍ଭ ହେଲା। ଦ୍ୱିତୀୟ ଥର ପାଇଁ ଭାତ।
ମାମାଲି, ଚାଉଳ କୋଉଠି ଭାଙ୍ଗିଛି ଗୋଟେ ମତେ ଦେଖା।
ପୁରା ଗୋଟା ଗୋଟା, ଆଉ ଭାଙ୍ଗିବ କ'ଣ? ବର୍ତ୍ତମାନ ଦମ ଦେବା ପୂର୍ବରୁ ଫାଇନାଲ ରାଉଣ୍ଡ। ଏଇଟା କ'ଣଟା ଭାଇନା?
ଗୋଲାପ ଜଳ।
ଗୋଲାପ ଜଳ।
Rose water.
ଏଇଟା?
ଏଇଟା ହେଉଛି ହଳଦିଆ ଜିଲିପି।
ହଁ, କ'ଣ ଏଇଟା?
ରଙ୍ଗ।
ଆଚ୍ଛା, ଏଇଟା କଲରଟା ନାଇଁ କି?
ଫୁଡ କଲର ଦିଆଯାଇଛି ନା।
ତାପରେ?
ଆଉ ଗୋଟେ ରେଡ୍ କଲର ଦିଆହବ।
ଏଇଟା ରେଡ୍ କଲର।
Orange colour.
ପିଆଜ ଟିକେ ପଡ଼ିଲା।
କାଜୁ ଟୋଟାଲ ଦେଇନଥିଲି ତଳ ଲେୟାରରେ, ଜାଣିଛ ତ?
କହୁଛୁ ଗୋଟେ ତ ମନ ଦୁଃଖ।
ଏ କ'ଣ ଖାଇବୁ କହିଲୁ ଆଜି?
Hello guys.
କ'ଣ ଖାଇବୁ କହିଲ?
ଭେଜ ବିରିୟାନି ହେଇଛି, veg biryani.
Final.
Final, final.
ସେଇ।
Good luck.
ଆମର ଏଇ ଯୋଉ କୁନି କୁନି ଦର୍ଶକ ଅଛନ୍ତି, ୟାଙ୍କୁ ପଚାରିବା ଆଜି କି ଆମ ଓଡ଼ିଆ ସ୍ପାଇସ୍ ଅଫ୍ ତମକୁ କେମିତି ଲାଗୁଛି?
ବଢିଆ ଲାଗୁଛି।
ଭଲ ଲାଗୁଛି ତ? ଆଉ ଟିକେ ଆମ ଦର୍ଶକମାନଙ୍କୁ କ'ଣ କୁହ, କେମିତି କ'ଣ ଆମ ଚ୍ୟାନେଲ କ'ଣ ହବ ଟିକେ କହିଲ।
ଗୁଜୁରାତି ତ ଦେଇନ।
ଲାଇକ୍ କର, ଲାଇକ୍ କର, ସବସ୍କ୍ରାଇବ କର, ସେୟାର କର।
ହଁ, ଦେଖ, କୁନି କୁନି ଦର୍ଶକମାନଙ୍କ କଥା ଶୁଣିବେ ସମସ୍ତେ।
ନାଇଁ ନାଇଁ, କୋଉଟା ବେ?
ଭାଇନା, ଏଇଟା କ'ଣଟା?
ଏଟା କାଳେ ନାଗିଯିବ, ଦିଆହଉଛି।
ବର୍ତ୍ତମାନ ଆମର ଯୋଉ ଦମ ଦେବା ପାଇଁ ତ ଚାରିପଟେ ଏବେ ଅଟା ଦିଆହେଉଛି। ଅଟା ଦିଆହେଲେ ଆଉ ମାନେ ବାମ୍ଫଟା ବାହାରିବନି।
ପୁରା ସିଲ୍ ହେଇଯିବ।
ପୁରା ସିଲ୍ ହେଇଯିବ।
ଆଉ ଦୁଇଟା ଆଣି ଏଇଟା।
ଏଇପଟେ ଯଦି ଟିକେ ଟିକେ ବାମ୍ଫ ବାହାରିବ।
ନାଇଁ, ବାହାରିବନି।
ଅଙ୍ଗାର ଥୋଇ ଦଉନ।
ଯେହେତୁ ଆଜି ଆମର କୁନି ମେମ୍ବର, ଆମ ଗ୍ରୁପର କୁନି ମେମ୍ବର ପ୍ରିୟଙ୍କା, ତାର ଆଜି ବାର୍ଥଡେ, ତ ଆଜି ଆମେ ଗୋଟେ ଛୋଟ କେକ୍ଟା ନେବା ପାଇଁ ଆମେ ଆସି ପହଞ୍ଚି ଯାଇଛୁ ଆମର ଗାନ୍ଧୀ ଛକରେ ଥିବା ମିଓ ଆମର ପାଖରେ। ଚାଲ ଯିବା, ଗୋଟେ ବଢ଼ିଆ କେକ୍ଟା ଦେଖିବା, ଯୋଉଟା ଆମର ପସନ୍ଦ ଆସିବ। ଝିଅକୁ ବି ଟିକେ ଦେଖେଇଦେବା, ତାକୁ ଯୋଉଟା ଭଲ ଲାଗିବ ସେଟା ନେଇଯିବ। ଚାଲ।
ପ୍ରାଣ ଭରେ ମିଓ ଆମୋରେ ନା, ବଢ଼ିଆ ତାଙ୍କ ଟ୍ୟାଗଲାଇନ୍ ବଢ଼ିଆ ହେଇଛି। ପଢ଼ିଛୁ?
ଏଇଟା ଭଲ ଲାଗୁଛି।
ନା, ସେଇଟା ତ ଭଲ ଲାଗୁନି।
ଚକୋଲେଟ୍ ନେଇଥିଲା ଆରଥରକ, ପୁଣି ତାକୁ
ତ କିଛି ଗୋଟେ ଅଲଗା ନବ। ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି।
ସେଇ ମଝିଟା ଭଲ ଲାଗୁଛି, ମଝିଟା ଭଲ ଲାଗୁନି।
ହଁ। ସେଇ
ନାଁଟା କ'ଣ ଥିଲା ଭାଇ?
ଥଣ୍ଡା।
ଥଣ୍ଡା କେକ୍, ଥଣ୍ଡା କେକ୍। ଏଇ ଗୋଟା ଦିଅ, ଥଣ୍ଡା କେକ୍ଟା ଦିଅ। ଥଣ୍ଡା କେକ୍ ଥଣ୍ଡା ଲାଗିବ, ଯେହେତୁ ଶୀତ ଦିନ, ଟିକେ ଥଣ୍ଡା କେକ୍ ଖାଇଲେ ଭଲ। ଶୀତ ଦିନ ପାଇଁ ଥଣ୍ଡା କେକ୍ଟା ଠିକ୍।
କ'ଣ ଥଣ୍ଡା ଛାଡ଼ିବ ନା?
ହଁ, ଥଣ୍ଡା ଛାଡ଼ିଯିବ, ହୋମିଓପାଥି ଟାଇପ୍ର। Little one little.
ଆମର କେକ୍ କିଣା ସରିଯାଇଛି ନା?
ହଁ, ଆମର ବର୍ତ୍ତମାନ କେକ୍ ପଳେଇ ଯାଇଛି ସପ୍ରୁ, ଗଲେ କଟିଂ ହବ, ଆସ।
ଗୋଲାଇ କେତେ କଣ ସରିଗଲାଣି।
ହଉ, ବର୍ତ୍ତମାନ ତ ଆମର ରେଡ଼ି ହେଇଯାଇଛି ବିରିୟାନି। ବିରିୟାନି ରେଡ଼ି ହେଇଗଲା। ହଁ, ସ୍ମେଲଟା କିନ୍ତୁ ସବୁଠାରୁ ଏ କ୍ଲାସ୍।
ପତ୍ର ଆଣୁ।
ଗୋଳେଇ ଦେ।
ପାଣି ଦେଲ, ଏଇ ଛୁଆଙ୍କୁ ପାଣି ଦେଲୁ।
କ'ଣ ଯୋଉ ଚିକେନ ଭାବି ଚିକେନ ପିସ୍ ଖୋଜୁଛୁ?
ହଁ, ମୁଁ ଟିକେ ସେଇ ଯୋଉ ଆମେ ଯେମିତି ଚିକେନ ଯେମିତି କଲୁ ପୁରା ଗୋଟା
ପ୍ରସ୍ତୁତ। ଏଇଟା ଟିକେ ଗୋଳେଇ ଦେବା।
ଗୋଳା
ଛଇଲ ନାନୀ, ଆମର ଖାଇବାକୁ ରେଡି।
ଲିଟନ।
ବାଡ଼ିଆ ପିଡ଼ିଆ ସବୁ ଗଳି ପଡ଼ିବ।
ଫାଷ୍ଟ କୋଉଠୁ ଆରମ୍ଭ କରିବା?
ବୁଢା ଏଇଠି ଆଉ ଏଇଠି ଷ୍ଟାର୍ଟ ଆଉ।
ସାଢେ ଭିଡ଼ିଓ ଦେଖିକି କୁହ, ବୁଢା କୁହ, ବୁଢୀ କୁହ, କିନ୍ତୁ ଭିଡ଼ିଓ ଦେଖି।
ଏଇଟା କଣ ତାକୁ କହ, ପରିବା ଭାତ, ପରିବା ଭାତ, କାକୁଡି ପାଣି, ଯୋଉ କଣ କାକୁଡି ପାଣି।
ଲଙ୍କା।
ନାଗ ନେଇ କଥା ଶୁଣି।
ଭାବିନେ ପନିରଟା ଚିକେନ।
ଭଲ ଲାଗୁଛି ନା ଭଲ ଲାଗୁନି?
ଆରେ ଲକି ନାନୀ ଆଇଲାଣି, ତା ପାଇଁ ଗୋଟେ ପତ୍ର ପକାଅ।
ରେଡି ତ?
ବଢିଆ ହେଇଛି।
ପରିବା ଭାତ।
କ'ଣ ମାନେ କେମିତି କ'ଣ ଲାଗୁଛି? କ'ଣ ଭଲ ଲାଗୁଛି?
ପରିବା ଭାତ ବଢିଆ ଲାଗୁଛି।
ଖାଇଲେ ସିନା ଆଣିବ ତ, ଖାଇନ ପର୍ଯ୍ୟନ୍ତ।
ଦେଖ ବିରିୟାନୀ, ତୁମେ ଦେଖ, ଖାଇ ନଥାଅ, ଦେଖ ମୁଁ ଖାଉଛି।
ଯାଉନୁ ଭିତରକୁ ଯା। ଚାମଚ କରିକି ରଖିଥିଲି, ନୂଆ ଚାମଚ ବାହାର କରିକି।
ଦେବି, ରାଇତା ଦେବି କି ଆଉ?
ଖାଲି ହସୁଛୁ, ହସ ଖାଇକି ଆଇଛୁ।
ଝୋଳଟା ଗୋଟେ ଦେ। ଏ ଯୋଉ ଇଏ, ଆରେ ସାଇକେ ଟିକେ ତରକାରୀ ଦେ।
ଚଳିବ, ରେଡି। କ୍ୟାମେରା କ'ଣ କହ। ତାର ଶେଷ ପର୍ଯ୍ୟାୟ।
ଭୋକ କଲାଣି ଆକ୍ଚୁଆଲି।
ଭୋକ ହେଲାଣି। ଛୁଆମାନେ ସେଠି ଖାଉଛନ୍ତି, ଖାଇସାରନ୍ତୁ, ଆମେ ଖାଇବା ଆଉ।
ସକାଳଠାରୁ ତ ଜଲଜିରା ପାଣି ପିଆ ହେଇକି ଅଛି, ଆଉ ଟିକେ ଖାଲି କେକ୍ଟା କାଟିଦବା।
ଟିକେ ଖାଲି ଚିକେନଟା ହେଇଥିଲେ ପୁରା ରେଡି ନା।
ଝୋଳଟା।
ଚିକେନ କାଇଁ?
ନା। ଠାକୁରଙ୍କୁ ଜାନୁଆରୀ 1 ତାରିଖ ଦିନ କହିଥିଲି ଚିକେନ୍ ଛାଡ଼ି ଦେଉଛି ବୋଲି, ଛାଡ଼ି ତ ପାରିଲିନି। ଚିକେନ୍ ଛାଡ଼ି ଦେଇଛି, ଝୋଳଟା ଖାଉଛି। ଆଉ ଏକାଥରେ ଛାଡ଼ି ହେବନି, ଟିକେ ଟାଇମ୍ ଲାଗିବ। ଏ ବର୍ଷ ଠାକୁରଙ୍କୁ କହିବି କି ଆଳୁଟା ଛାଡ଼ିବି ଧୀରେ ଧୀରେ, ତା ପର ବର୍ଷ ଝୋଳ।
ଆଉ ଟୋଟାଲି ଗୋଟେ କାମ କର, ମାନେ ଖାଇବା ଛାଡ଼ିଦେ। ଖାଇବୁ ଆଳୁ ଛାଡ଼ିବୁ ମାନେ ଖାଇବା ଛାଡ଼ିଦେ।
ମାନେ ଖାଲି ଆଇଁଷ ନା ଆଳୁଟା, ମାନେ ଯୋଉ ଚିକେନର ଆଳୁଟା।
ଚିକେନ ଆଳୁ?
ଚିକେନର ଆଳୁ।
ଓହୋ, ମାନେ ଖାଲି ଆଳୁ ଖାଉଛୁ ତ?
ଏବେ ଚିକେନ ଆଉ ତା ଯୋଉ ଝୋଳ, ତା ସହିତ ଆଳୁ ଖାଉଛି। ଧୀରେ ଧୀରେ କରି ଆଳୁ ଛାଡ଼ିବି, ତାପରେ ଯେମିତି ଥରେ କହିଥିଲି।
ଆଉ କୁକୁଡ଼ା ଡିମ?
ହଁ, ନାଇଁ, ସେଇଟା ଖାଉଛି। ଏଇଟା ପ୍ରୋଟିନଟା ନହେଲେ ମିଳିବ କେମିତି?
ମାଛ?
ମାଛ ଖାଉଛି, ସେସବୁ ଖିଆ ହଉଛି। ମାଛ।
ମାନେ କୋଉ କୋଉ ମାଛ ତୁ ଖାଇଛୁ କହିଲୁ ଆଜି ପର୍ଯ୍ୟନ୍ତ?
ସେ ତ ପ୍ରିଭିୟସ୍ ଭିଡ଼ିଓରେ ତ ଯୋଉ ଅପଲୋଡ଼ ହେଇଛି, ସେଥିରେ ତ ଜଲପରି ଗୋଟେ ଖାଇଥିଲୁ।
ଜଲପରି, ହଁ।
ଜଲପରି, ଖଇଙ୍ଗା।
ଖଇଙ୍ଗା ନୁହେଁ, ଖଙ୍ଗା।
ଖଇ ଓ ଖଙ୍ଗା ସେଟା।
ଖଙ୍ଗା। ଆଉ କଉ?
ଜଳଙ୍ଗ, କଉ, ସିଙ୍ଗି, ତାପରେ ଯୋଉ ଭାକୁର, ସେ ଯୋଉ ଇଏ ବଡ଼ କୋଚିଆ।
ବାଳିଆ ଖାଇଛୁ ନା?
ହଁ, ବାଳିଆ।
ଖାଇଛୁ?
ବାଳିଆ ମତେ ଯୋଉ କୁକୁର କାମୁଡ଼ିଲେ ଖାଆନ୍ତି ନାହିଁ, କିନ୍ତୁ ମୁଁ ଖାଇଛି।
ବାଳିଆ ଖାଇବ ମାନେ ଟିକେ ନାଳ ଅଂଶ ରହିବ।
ହଁ, ଆକ୍ଚୁଆଲି ଏଠି ତ ଏଇଟା ଲାଗିବନି ବି।
ଝିଅ। ଝିଅ, କେକ୍ କାଟିବୁ ତ ନା କାଟିବୁନୁ?
ଏଟା ପିନ୍ଧେ, ପିନ୍ଧେ। ନିଆଁ ଜଳିବ।
ନିଆଁ ଜଳିବ, ହଉ। ଠିକ।
ନାଇଁ, ମୁଁ ପାଣି ଢାଳି ଦେବି, ବ୍ୟସ୍ତ ହନା। ଆଜି ସ୍ପାଇସ୍ ଅଫ୍ର ବଡ଼ ଫ୍ୟାମିଲି ନାଇଁ କି?
ବଡ଼ ଫ୍ୟାମିଲି, ହଁ।
ହଁ, ବଡ଼।
ସବୁ ଗୁଣ୍ଡୁରି ଛୁଆ।
ସବୁ ମେମ୍ବର ଅଛନ୍ତି।
ବନ୍ଦ ଅଛି, ବନ୍ଦ ଅଛି। ଏ ମୁହଁକୁ ନିଆଁଟା ଉଠିବ
ଝିଅ, ଝିଅ ପାଖ।
ପାଖେଇ ଯା, ପାଖେଇ ଯା, ପାଖେଇ ଯା।
ହଁ।
କହୁନ।
ଚାଲ ଚାଲ। ଆରେ, ହାପି ବାର୍ଥଡେ ଛୁଆ ପିଲାକୁ ଆଗକୁ ଆଣ ତମେ ତାକୁ।
ଏଇଠି ଏଇ ପଟା ଧରୁନ, ଏଇ ତୁମେ ଚୁଇଁ ଧର ସବୁ।
ତମେ ତ।
ଚାଲୁ।
କାଟ।
କହୁନ ହାପି
ହାପି ବାର୍ଥଡେ କହୁନ। ଟୋପି କୁଆଡ଼େ ଗଲା ତୋର?
କାଟି ହଉନି ବା, ବାଗ ହଉନି। ଛାଡ଼, ରହିଯା ଟିକେ କୁନୁ, ଟିକେ ରହ।
କଣ କେକ୍?
କେକ୍ଟା କେମିତି ଲାଗିଲା କୁହନ୍ତୁ।
କେକ୍ଟା ବଢିଆ ହେଇଥିଲା।
ମୁଁ ମାଇକ୍ରୋଫୋନ ଧରି। କେକ୍ଟା କେମିତି ଲାଗିଲା?
ବଢିଆ ହେଇଥିଲା, ଫୁଲଟା ଆହୁରି ବଢିଆ ହେଇଥିଲା।
ବଢିଆ ହେଇଥିଲା। କ୍ରିମ୍ ଖାଇଛ ଟି?
କୋଉ ଫୁଲ?
ତମେ ତ କେକ୍ କେବେ ଖାଇ ନଥିବ।
ପାଉରୁଟି ଖାଇଛ ନା ନାଇଁ?
ହଁ।
କେମିତି ଲାଗେ?
ଭଲ ଲାଗୁଛି।
ବଢିଆ ଲାଗେ।
ଖାଇନ ତମେ?
ସେଇଟା ଠାରୁ ଏଇଟା।
ଜର ହେଲେ ଅଧିକା ଖାଆନ୍ତି।
ତମେ ତାହେଲେ ଖାଇନ, ଶିଖିନ?
ହଁ, ନାଇଁ, ଖାଇ।
ତମେ ଛେନା କେକ୍ ଖାଇ ଶିଖିଛ?
ବାର୍ଥଡେ ଥିଲା, ବାର୍ଥଡେ ତ ଆମର ମାନେ ଯେଉଁ ସେଲିବ୍ରେସନ ଥିଲା କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଛୁଆମାନେ କିଛି କହିବାକୁ ଚାହିଁବେ ଆମ ଦର୍ଶକମାନଙ୍କୁ। ନନା ବର୍ତ୍ତମାନ ଚିକେନ ଖାଉଛନ୍ତି, ଦେଖୁନ, ଚିକେନଟା ଖାଇସାରିଲେଣି ଆଗ।
ଦେଲେ ସିନା।
ନା, ଆଗ ଖାଇସାରିଲଣି, ଏବେ ଦେବ କ'ଣ ଚିକେନଟା?
ହଁ, ଚିକେନ ଭଲ ଲାଗୁଛି ତ? ଭଲ ଲାଗୁନି? ସେ ସେଣ୍ଟେନ୍ସଟା ପୁରା ପୁରା କରୁନି ଆଉ। ଯେହେତୁ ଭାଇ ଆମର ଲାଷ୍ଟ ଆସି ପହଞ୍ଚୁଛନ୍ତି, ତାଙ୍କୁ ଟିକେ ଡାଇଲଗ ମାରୁଛନ୍ତି।
ବୁଝା, ମୁଁ ଯାଉଛି।
ଯଦି ଆମ ଭିଡ଼ିଓଟି ଭଲ ଲାଗିଛି
ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
Thank you.
ଯା, ଏବେ ଘରକୁ ପଳେଇଲା।
ଆଉ ପ୍ରେସ୍ ବଟନରେ ଦେଖନ୍ତୁ କ୍ଲିକ୍ କରିକି।
କଣ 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 କଣ?
ଆଉ ଥରେ କହିଦେ, ଆଉ ଥରେ କହିଦେ।
ପ୍ରେସ୍ ବଟନରେ କ୍ଲିକ୍ କରିକି ଦେଖନ୍ତୁ।
ଯା, ଘରୁ ଗୋଟେ ଘଣ୍ଟି ନେଇକି ଆସ, ବଜେଇବୁ।